ଶୁଭ ସକାଳ ପିଲାମାନେ। ମୁଁ ତୁମମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହିବି, ତୁମେମାନେ ମନ ଦେଇ ଶୁଣିବ। ତାପରେ ଆମେ ଆଲୋଚନା କରିବା। ଗାଁ ଠାରୁ କିଛି ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟିଏ ବଡ ମୋଟା ଦନ୍ତା ହାତୀ ରହୁଥାଏ। ହାତୀଟି ପ୍ରତିଦିନ ଜଙ୍ଗଲ ମଝିରେ ଥିବା ଝରଣାକୁ ପାଣି ପିଇବାକୁ ଯାଏ। ହଁ ପିଲାମାନେ, ସେ ଜଙ୍ଗଲ ପାଖରେ ଗୋଟିଏ ବଡ ପାହାଡ ଥିଲା। ସେଇ ପାହାଡରେ ଗୋଟିଏ ଛୋଟ ମୂଷା ଛୁଆଟିଏ ରହୁଥିଲା। ଥରେ ଜଙ୍ଗଲ ମଧ୍ୟରେ ହାତୀଟି ବୁଲୁ ବୁଲୁ ମୂଷା ସହିତ ତାର ଭେଟ ହେଲା। ଦୁହେଁ ମିତ ବସିଲେ। ଗୋଟିଏ ଡେଙ୍ଗା ଗଛରେ ମାଙ୍କଡ ବସି ଏସବୁକୁ ଦେଖୁଥାଏ। ଥରେ ମୂଷାଟି ହାତୀକୁ କହିଲା, ସଙ୍ଗାତ, ସମୟ ଆସିଲେ ମୁଁ ତୁମକୁ ସାହାଯ୍ୟ କରିବି। ହାତୀ ମୂଷା କଥା ଶୁଣି ଫେକିନା ହସିଦେଲା। କହିଲା, ତମେ ଏତେ ଛୋଟ, ମତେ କି ସାହାଯ୍ୟ କରିବ? ହଉ, ତୁମ ସାହସକୁ ଧନ୍ୟବାଦ। ତାପରେ ଦୁହେଁ ଚାଲିଗଲେ। ଏମିତି କିଛି ଦିନ ପରେ ଥରେ ହାତୀ ଜଙ୍ଗଲରେ ବୁଲୁଥାଏ। ତାର ଲମ୍ବା ଶୁଣ୍ଢ ଭିତରେ ଏଣ୍ଡୁଅଟିଏ ପଶିଗଲା। ହାତୀଟି ଯନ୍ତ୍ରଣାରେ ଚିତ୍କାର କରୁଥାଏ। ହାତୀର ଚିତ୍କାର ପାହାଡ ପାଖରେ ଥିବା ମୂଷା କାନରେ ବାଜିଲା। ମୂଷା ସଙ୍ଗାତର ଏ ଅବସ୍ଥା ଦେଖି ଉପାୟ ପାଞ୍ଚିଲା। ସଙ୍ଗେ ସଙ୍ଗେ ହାତୀ ଶୁଣ୍ଢ ଭିତରେ ପଶିଗଲା। ଏଣ୍ଡୁଅଟି ମୂଷା ଭୟରେ ବାହାରକୁ ଚାଲି ଆସିଲା। ହାତୀ ସଙ୍ଗାତର କାର୍ଯ୍ୟକୁ ପ୍ରଶଂସା କରି କହିଲା, ଜ୍ଞାନ, ବୁଦ୍ଧି, ବିଦ୍ୟା ବଳରେ ଛୋଟ ବି ବଡ ବଡ କାମ କରିପାରେ। ଏବେ ପିଲାମାନେ, କାହାଣୀଟି କେମିତି ଲାଗିଲା? ହଁ, ଏବେ ପିଲାମାନେ, ଆମେ ଏ କାହାଣୀରୁ ଯାହା ସବୁ ଶିଖିଲେ ଆଲୋଚନା କରିବା। ଆଲୋଚନା ପ୍ରସଙ୍ଗରେ ମୁଁ ଯୋଉ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ତୁମେମାନେ ଉତ୍ତର ଦେବ। ହେଲା ପିଲାମାନେ? ହଁ ପିଲାମାନେ, କହିଲ, ହାତୀ ଓ ମୂଷା ମଧ୍ୟରେ କିଏ ବଡ? ହଁ, ଠିକ ଉତ୍ତର। ହାତୀ ଓ ମୂଷା ମଧ୍ୟରୁ ଗଛ ପାଖରେ କିଏ ଅଛି? ଆଚ୍ଛା ପିଲାମାନେ, କହିଲ, ଗଛ ଉପରେ କିଏ ବସିଥିଲା? ପାହାଡ ପାଖରେ କଣ ଅଛି? ହଁ ପିଲାମାନେ, ବହୁତ ବଢିଆ। ତମେ ସୁନ୍ଦର ଉତ୍ତର ଦେଇଥିବାରୁ ତୁମମାନଙ୍କୁ ଧନ୍ୟବାଦ।